ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଟିକେ ମନ ହେଲା ନଡ଼ିଆର ଗୋଟିଏ ରେସିପି ବନେଇବା ପାଇଁ। ଏବେ ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଫାଳ ନଡ଼ିଆ କରିକି ରଖିଛି, ଏତିକି ହେଇଛି। ଗିନେ ହେଲା ନଡ଼ିଆ ପୁର ଆଉ ଗିନେ ଅରୁଆ ଚାଉଳ। ୟାକୁ ଆମେ ଗ୍ରାଇଣ୍ଡରରେ ଭରିକିରି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାରରେ ନଡ଼ିଆ ଏବଂ ଚାଉଳକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ନଡ଼ିଆ ଚାଉଳର ପିଠଉକୁ ଏହିପରି ଟାଣ କରି ରଖିବେ, ପାଣିଆ କରିବେନି, ନହେଲେ ବରାଟି ଆମର ଭଲସେ ତିଆରି ହୋଇପାରିବ ନାହିଁ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା, କିଛି ଛେଚା ଅଦା ଟିକେ ଦେଇଦେବା, କିଛି ଭେରସୁଙ୍ଗା ପତ୍ର ଦେଇଦେବା, ଆଉ ଟିକେ ଗୋଟା ଜିରା ଦେବା। ଆମେ ସବୁଗୁଡ଼ିକୁ ଭଲ ଭାବେ ଗୋଳେଇ ନେବା। ଆଉ ଏହିପରି ଛୋଟ ଛୋଟ ବରା ଆକାରର କରି କଡ଼େଇରେ ତେଲ ପକାଇ ଛାଣି ନେବା। ଏବେ ତେଲ ଆମର ଗରମ ହେଇଗଲାଣି। ନଡ଼ିଆର ବରା ଗୁଡ଼ିକ ଏବେ ପକାଇ ନେବା କଡ଼େଇରେ, ଏହିପରି ଛୋଟ ଛୋଟ କରି। ଏବେ ନଡ଼ିଆ ବରା ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ଏପରି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଆମର ନଡ଼ିଆର ବରା ପ୍ରସ୍ତୁତ ହୋଇଗଲା। ଏବେ କଡ଼େଇରେ ତରକାରୀ ପ୍ରସ୍ତୁତ କରିବା। ତେଲ ଅଧିକା ହେଇଯାଇଛି କଡ଼େଇରେ, ତାକୁ ଟିକେ ରଖିଦେବା ଗିନାରେ। ଏବେ ଆମେ ମସଲା ପାଇଁ ଟିକେ ପିଆଜକୁ ଫ୍ରାଏ କରିନେବା। ଏବେ ଟିକେ ଆମର ପିଆଜ ଫ୍ରାଏ ହେଇଗଲା। ତାପରେ 2 4ଟା କଞ୍ଚା ଲଙ୍କା ପକାଇଦେବା, କିଛି ଟମାଟୋ, 4 6ଟି କାଜୁ, 2 4 କୋଳ ରସୁଣ, 2 ଖଣ୍ଡ ଅଦା, ଆକୁ ଟିକେ ଆମେ ଫ୍ରାଏ କରିନେବା। ଟିକେ ଆମର ଟମାଟୋ ପିଆଜ ସବୁ ଫ୍ରାଏ ହେଇଗଲା। ଆକୁ ଏବେ ପ୍ଲେଟ୍କୁ ଢାଳି ଥଣ୍ଡା କରିନେବା। ତାପରେ ପେଷ୍ଟ ବନେଇବା ଗ୍ରାଇଣ୍ଡର ଜାରରେ ଏପରି ଭାବରେ। ଏବେ ସେଇ କଡ଼େଇରେ କିଛି ତେଲ ଦେଇଦେବା ତରକାରୀ କରିବା ପାଇଁ। ତେଲ ଗରମ ହେଇଗଲାଣି, ଜିରା ପକାଇ ନେବା, ତାପରେ କଞ୍ଚା ଲଙ୍କା ପକାଇ ନେବା, ତାପରେ ପିଆଜ ତାକୁ ଫ୍ରାଏ କରିନେବା। ଆବଶ୍ୟକ ଅନୁସାରେ ହଳଦୀ ଲୁଣ ଦେଇ ମସଲାକୁ କଷି ନେବା। ଆମେ ତ ବରାରେ ପକାଇ ନେଇଥିଲେ ଲୁଣ, ସେଇ ଅନୁସାରେ କମ୍ ଲୁଣ ଦେବା। ଆଉ ଏବେ ଯେଉଁ ମସଲାକୁ ଭଜା କରି ଗ୍ରାଇଣ୍ଡିଙ୍ଗ କରିଛନ୍ତି, ତାକୁ ଏଥିରେ ଢାଳିଦେବା। ଧନିଆ ଗୁଣ୍ଡ ଟିକେ ପକାଇ ନେବା। ସବୁକୁ ଭଲ ଭାବରେ ପକାଇ ଏପରି ଭାବରେ ମିକ୍ସ କରିନେବା। ତା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ପକାଇ ନେବା। ଆପଣମାନେ ଯେତିକି ଯେଉଁ ଅନୁସାରେ ଲଙ୍କାଗୁଣ୍ଡ ଖାଇବେ, ସେଇ ଅନୁସାରେ ପକାଇବା।
ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ସିଝା ଆଳୁ 2ଟା ମୁଁ ସିଝେଇ କରି ରଖିଥିଲି, ଏବେ ପକାଇ ନେଉଛି। ଆପଣମାନେ ବି ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ବି ନାହିଁ। ମୁଁ କିନ୍ତୁ 2ଟି ଆଳୁ ପକାଇଛି ଆଉ ମସଲା ଟିକେ ଗ୍ରେଭି ହେବା ପାଇଁ। ଆଳୁକୁ ମସଲା ସହିତ ଭଲ ଭାବେ ଆମେ କଷି ନେବା, ତାପରେ ଗରମ ପାଣି ଦେବା। ଦେଖନ୍ତୁ, ଆମର ଆଳୁକୁ ମସଲା ଭଲ ଭାବେ କଷି ହେଇଗଲା। ଏବେ ଆମେ ଗରମ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଆଉ ମସଲାରେ ଆମେ ଗରମ ପାଣି ଦେଲା ପରେ ଏପରି ଫୁଟିଗଲା ପରେ ଆମେ ଆକୁ ବରା ଗୁଡ଼ିକୁ ଏଥିରେ ଛାଡ଼ିଦେବା। ବରା ଗୁଡ଼ିକ ମସଲାରେ ପକାଇଲା ପରେ ତାକୁ ଚଲେଇ ଦେଇକି ଏପରି ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତାପରେ ହେଇଯିବ ଆମର ରେଡ଼ି ତରକାରୀ। ନେବା, ଆମ ତରକାରୀ ହେଇଗଲାଣି କ'ଣ। ତରକାରୀ ଆମର ହେଇଗଲା। ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ପ୍ଲେଟ୍କୁ ବାଢ଼ି ସର୍ଭ କରିନେବା। ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀଟି ପ୍ରସ୍ତୁତ ହେଇଗଲା। ଆପଣମାନେ ତ ଦେଖିଲେ କିପରି ବନା ହେଲା। ଆପଣମାନେ ଏହିପରି ଘରେ ବନେଇ ଖାଆନ୍ତୁ ଏବଂ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଏହାକୁ ରୁଟି ସାଙ୍ଗେ ଏବଂ ପରଟା ସାଙ୍ଗେ ଖାଇଲେ ବହୁତ ଭଲ ଲାଗିବ, ଆଉ ଗରମ ଭାତ ସାଙ୍ଗେ। ଆଉ ଏପରି ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ ମତାମତ ଜଣାନ୍ତୁ କିପରି ସ୍ୱାଦ ଲାଗିଲା। Thank you. ଶ୍ରୀକୃଷ୍ଣାୟ ନମଃ।